ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 4 ଦିନ ଧରି ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଗଣେଶ ପୂଜା। ବିଭିନ୍ନ କ୍ଲବ ଓ ଯୁବ ସଂଗଠନମାନଙ୍କୁ ନେଇ ଟାଙ୍ଗୀ ଗ୍ରାମର ଗିରିଗୋବର୍ଦ୍ଧନ ଯୁବ ସଂଗଠନ ପକ୍ଷରୁ ଆୟୋଜିତ କରାଯାଇଥିଲା ଫୁଟବଲ ମ୍ୟାଚ୍। ଏହି ଫୁଟବଲ ମ୍ୟାଚ୍ରେ ବିଜେତା, ଉପବିଜେତା ଦଳ ଏବଂ ଆକର୍ଷଣୀୟ ସାଜସଜ୍ଜା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଇତ୍ୟାଦି କ୍ଷେତ୍ରରେ ପାରଦର୍ଶିତା ଥିବା ଯୁବ ସଂଗଠନମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ଏହି ପୁରସ୍କାର କାର୍ଯ୍ୟକ୍ରମରେ ଅତିଥି ଭାବରେ ଟାଙ୍ଗୀ ମିଡିଆ ସେବା ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ଯୁବ ସଂଗଠକ ତଥା ଯୁବ ସମାଜସେବୀ ବସନ୍ତ କୁମାର ସାହୁ ଓ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ କୃତିତ୍ୱ ଅର୍ଜନ କରିଥିବା ଯୁବକମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।